ବା ୟୁପିଏସ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବିଭିନ୍ନ ସେବା ସଂଗଠନମାନଙ୍କ ଦାବି ଯଥା ସୁନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍, ମୁଦ୍ରାସ୍ଫୀତି ଅନୁରୂପ ପେନ୍ସନ୍ ନିର୍ଦ୍ଧାରଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚଳିତ ନୂତନ ପେନ୍ସନ୍ ଯୋଜନା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ଆହୁରି ଆଶୁ ବ୍ୟବସ୍ଥା ଓ ସୁଧାର ଆଣିବା ଉଦ୍ଦେଶ୍ୟରେ ଏହି ଏକୀକୃତ ପେନ୍ସନ୍ ଯୋଜନା ୟୁପିଏସ୍କୁ ତା 1/4/2025 ତାରିଖ ଠାରୁ, ଅର୍ଥାତ୍ ଏପ୍ରିଲ 1 ଠାରୁ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତଦନୁଯାୟୀ ଓଡ଼ିଶା ସରକାର ଏହି ଏକୀକୃତ ଯୋଜନା ପେନ୍ସନ୍ ଯୋଜନାକୁ କାର୍ଯ୍ୟ କରିବା ପାଇଁ ଯେଉଁମାନେ ଏନ୍ପିଏସ୍ ଦ୍ୱାରା ପରିଚାଳିତ, ସେମାନଙ୍କ ପାଇଁ ଲାଗୁ କରିବା ନିମନ୍ତେ ସ୍ଥିର କରିଛନ୍ତି। ତାହେଲେ ଏକୀକୃତ ପେନ୍ସନ୍ ଯୋଜନାର ପ୍ରମୁଖ ବା ୟୁପିଏସ୍ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ପ୍ରଥମ ବୈଶିଷ୍ଟ୍ୟ ହେଉଛି ସୁନିଶ୍ଚିତ ପେନ୍ସନ୍। ଯେଉଁମାନେ 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନ କରିଥିବା ସେବା ଅବଧି ପାଇଁ ଅବସର ପୂର୍ବର 12 ମାସରେ ମିଳିଥିବା ହାରାହାରି ମୂଳ ଦରମାର ବେସିକ୍ ପେର 50% ହାରରେ ମିଳିବ। ସର୍ବନିମ୍ନ 10 ବର୍ଷ ଚାକିରିଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ସେବା ଅବଧିରେ ପେନ୍ସନ୍ ଆନୁପାତିକ ଭାବେ ମିଳିବ। ତ ଆପଣ ସର୍ବାଧିକ 25 ବର୍ଷ କିମ୍ବା 10ରୁ 25 ବର୍ଷ ଭିତରେ ଚାକିରି କରିଥିବେ, ତେବେ ଆପଣଙ୍କର ବେସିକ୍ ଡିଏର 50% ଆପଣଙ୍କୁ ପେନ୍ସନ୍ ଆକାରରେ ମିଳିବ। ଚାଲନ୍ତୁ, ଦ୍ୱିତୀୟ କାଟାଗୋରୀ କ'ଣ ରହିଛି? ସୁନିଶ୍ଚିତ ପାରିବାରିକ ପେନ୍ସନ୍, ଅର୍ଥାତ୍ ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନ୍ସନ୍ର 60% ଦରରେ ପାରିବାରିକ ପେନ୍ସନ୍ ମିଳିବ। ଯାହା ଯେଉଁ ପରିବାରରେ କର୍ମଚାରୀଟି ମରିଯିବ ବା ଇହଧାମ କରିବ, ତାହେଲେ ମୃତ୍ୟୁକାଳୀନ ଭାବରେ ତା'ର ପରିବାରକୁ 60% ଦରରେ। ସେହିଭଳି ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍। ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍, 10 ବର୍ଷ ଚାକିରି ଅବଧି ସାରି ଅବସର ନେବା ପରେ ମାସିକ ସୁନିଶ୍ଚିତ 10,000 ଟଙ୍କା ମିଳିବ। ଅର୍ଥାତ୍ ଯିଏ ଯେତିକି ବର୍ଷ ଚାକିରି କରିଥିବେ, ଯଦି 10 ବର୍ଷ ହେଇଥିବ, ତାହେଲେ ଆପଣଙ୍କୁ 10,000 ଟଙ୍କା ପେନ୍ସନ୍ ମିଳିବ। ସେଭଳି ମୁଦ୍ରାସ୍ଫୀତି ଅନୁରୂପ ପେନ୍ସନ୍, ସୁନିଶ୍ଚିତ ପେନ୍ସନ୍, ସୁନିଶ୍ଚିତ ପାରିବାରିକ ପେନ୍ସନ୍, ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ଉପରେ ସେବା କର୍ମଚାରୀ କ୍ଷେତ୍ରରେ ଶିଳ୍ପ ଶ୍ରମିକ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ ମହଙ୍ଗା ସହାୟତା ମିଳିବ। ଅର୍ଥାତ୍ ସବୁ ପରେ ଯାହା ଡିଅର ଆଲାଉନ୍ସ ଥିବ, ସେଇ ଡିଅର ଆଲାଉନ୍ସ ଅନୁସାରେ ଆପଣଙ୍କୁ ପେନ୍ସନ୍ ମିଳିବ। ଅବସର ପରେ ଗ୍ରାଚୁଇଟି ବ୍ୟତୀତ ଏକକାଳୀନ ରାଶି। ପ୍ରତ୍ୟେକ 6 ମାସ ସେବା ପାଇଁ ଅବସର ତାରିଖ ମିଳୁଥିବା ମାସିକ ପାରିଶ୍ରମିକ ବେତନ ସହିତ ଆଉ ମହଙ୍ଗା ମିଶି ସେଥିରେ 1/10 ବା 10 ଭାଗରୁ ଏକ ଦଶମାଂଶ ଏକକାଳୀନ ରାଶି ଭାବରେ ମିଳିବ।
ପେନସନ ଦ୍ୱନ୍ଦ୍ୱ ଦୂର କଲେ ସର୍ବୋଚ୍ଚ ନ୍ୟାୟାଳୟ। ସ୍ଥାୟୀ ପୂର୍ବ ଅବଧି ପାଇଁ ଚୁକ୍ତି ଅନୁବନ୍ଧିତ କର୍ମଚାରୀଙ୍କ ପେନସନ ଅଧିକାର ନାହିଁ। କଟକ, ନିଯୁକ୍ତି ନିୟମିତକରଣ ପୂର୍ବ ଅବଧି ପାଇଁ ଚୁକ୍ତି ଅନୁସାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପେନସନ ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ସ୍ଥାୟୀ ପୂର୍ବ ଅବଧି ପାଇଁ ଚୁକ୍ତି ଅନୁବନ୍ଧିତ କର୍ମଚାରୀଙ୍କ ପେନସନ ଅଧିକାର ନାହିଁ। କଟକ, ନିଯୁକ୍ତି ନିୟମିତକରଣ ପୂର୍ବ ଅବଧି ପାଇଁ ଚୁକ୍ତି ଅନୁସାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପେନସନ ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଓଡ଼ିଶାରେ ୱାର୍କ ଚାର୍ଜଡ କର୍ମଚାରୀ ଓ ଚୁକ୍ତି ଅନୁସାରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ପେନସନ ପ୍ରଦାନ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ବିରୋଧ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଦାଏର ଆବେଦନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ୱାର୍କଚାର୍ଜଡ ଓ ଚୁକ୍ତି ଅନୁବନ୍ଧିତ କର୍ମଚାରୀଙ୍କ ମଧ୍ୟରେ ଥିବା ପ୍ରଭେଦକୁ ବ୍ୟାଖ୍ୟା ଏପରି ରାୟ ପ୍ରକାଶ କରିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଓଡ଼ିଶା ପେନସନ ନିୟମାବଳୀ ଅନୁସାରେ ଯଦି ଜଣେ ୱାର୍କଚାର୍ଜଡ କର୍ମଚାରୀ 5 ବର୍ଷ କିମ୍ବା ତା'ଠାରୁ ଅଧିକ ନିରନ୍ତର ଭାବେ ସରକାରୀ ପ୍ରତିଷ୍ଠାନରେ କାର୍ଯ୍ୟ କରିଥିବେ ଏବଂ ପରେ ପେନସନଯୋଗ୍ୟ ପ୍ରତିଷ୍ଠାନର ମୂଳ ଅସ୍ଥାୟୀ ପଦ କିମ୍ବା ଅନ୍ୟ ପଦରେ ନିଯୁକ୍ତ ହୋଇଥିବେ, ତାହେଲେ ସମ୍ପୃକ୍ତ କର୍ମଚାରୀ ସେବା ଅବଧି ପେନସନ ପାଇଁ ଯୋଗ୍ୟ। ହେଲେ ଚୁକ୍ତି ଅନୁବନ୍ଧିତ କର୍ମଚାରୀ କ୍ଷେତ୍ରରେ ନିୟମିତୀକରଣ କେବଳ ପରବର୍ତ୍ତୀ ସେବା ଅବଧି ହିଁ ପେନସନ ପାଇଁ ଯୋଗ୍ୟ ବୋଲି ଧରାଯିବ। ନିୟମିତୀକରଣ ପୂର୍ବ ଅବଧି ପାଇଁ ସେମାନଙ୍କର ପେନସନ ଅଧିକାର ରହିବ ନାହିଁ। ଅନ୍ୟପଟରେ ପ୍ରଭାବିତ କର୍ମଚାରୀଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମାମଲାରୁ ପ୍ରକାଶ ଯେ ଚୁକ୍ତି ଅନୁବନ୍ଧିତ କର୍ମଚାରୀଙ୍କ ସମଗ୍ର କାର୍ଯ୍ୟ ଅବଧିକୁ ପେନସନ ପ୍ରଦାନ ନିମନ୍ତେ ଗଣାଯିବ ବୋଲି। ସମଗ୍ର କାର୍ଯ୍ୟ ଅବଧିକୁ ପେନସନ ପ୍ରଦାନ ନିମନ୍ତେ ଗଣାଯିବ ବୋଲି ପ୍ରଶାସନିକ ଟ୍ରିବ୍ୟୁନାଲ କର୍ମଚାରୀଙ୍କ ସପକ୍ଷରେ ରାୟ ଦେଇଥିଲେ। ଜଣିକିଆ ବିଚାରପତି ଏହାକୁ କାଏମ ରଖିଥିଲା ବେଳେ ଏହା ବିରୋଧରେ ହାଇକୋର୍ଟ ଦୁଇଜଣିଆ ଖଣ୍ଡପୀଠ ସରକାର ରିଟ୍ ଆବେଦନ କରିଥିଲେ। ବିଳମ୍ବରେ ଆବେଦନ ପାଇଁ ଦୁଇଜଣିଆ ଖଣ୍ଡପୀଠକୁ ଖାରଜ କରିଦେଇଥିଲେ। ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ତେବେ କର୍ମଚାରୀଙ୍କ ପେନସନ ଲାଭ ସମ୍ପର୍କିତ ମାମଲା ସରକାର ଦାୟିତ୍ୱହୀନତା ଓ ବିଳମ୍ବିତ ମାମଲା ପାଇଁ ପ୍ରଭାବିତ କର୍ମଚାରୀଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପେନସନ ଦ୍ୱନ୍ଦ୍ୱରୁ ଦୂର କଲେ ସର୍ବୋଚ୍ଚ ନ୍ୟାୟାଳୟ।